ସାବିତ୍ରୀ ପୂଜା ପାଇଁ ମହିଳାଙ୍କ ମନରେ ଖୁସି। ପୂର୍ବରୁ ଫଳମୂଳ, ଶାଢ଼ୀ, ଚୁଡ଼ି କିଣା ସରିଛି। ସମସ୍ତ ପୂଜା ସାମଗ୍ରୀ ମଧ୍ୟ ଆସିସାରିଛି। କିଏ ସତ୍ୟବାନଙ୍କ ସହ ଯାଇ କିଣାକିଣି କରି ଆଣିଛନ୍ତି ତ ପୁଣି କାହା ବାପଘରୁ ଆସିଛି ସାବିତ୍ରୀ ସଜ।
ସାବିତ୍ରୀ ପାଇଁ କେମିତି ଆପଣ ନିଜକୁ ପ୍ରିପେୟାର କରିଛନ୍ତି? କ'ଣ ସବୁ ଜିନିଷ କିଣାକିଣି କରିଲେଣି? କେତେ ଝଡ଼େଇଲେ ଆପଣ ଆପଣଙ୍କ ସ୍ୱାମୀଙ୍କଠୁ?
ସ୍ୱାମୀଠୁ କିଛି ଝଡ଼େଇନି, ଯାହା ଦେଇଛନ୍ତି ମା ସେଥିରେ ଖୁସି।
କ'ଣ ପାଇଁ ସାବିତ୍ରୀ ବ୍ରତ ପାଳନ କରୁଛନ୍ତି?
ସାବିତ୍ରୀର ସ୍ୱାମୀର ଭଲ ଆୟୁ, ସୁଖରେ ସଂସାର ଯାଉ ସେମିତି। ସକାଳୁ ମନ୍ଦିର ଯାଏ ଗାଧୋଇ ପାଧେଇକି, ତାପରେ ଉପାସ କରେ, ଫଳ ଖାଇକି ଦିନଟା କାଟେ। ଆଉ ମନ୍ଦିରରୁ ଆସିଲା ପରେ ନୂଆ ଶାଢ଼ୀ ପିନ୍ଧିକି ସ୍ୱାମୀଙ୍କ ମୁଣ୍ଡିଆ ମାରେ, ମା ବାପାଙ୍କ ମୁଣ୍ଡିଆ ମାରେ। ସବୁ ସ୍ତ୍ରୀ ତ ଚାହାନ୍ତି ତାଙ୍କ ସ୍ୱାମୀର ମଙ୍ଗଳ ହଉ, ତାଙ୍କ ସ୍ୱାମୀ କେମିତି, ତାଙ୍କ ସ୍ୱାମୀ ଆଗରୁ ସିଏ କେମିତି ଚାଲିଯାଆନ୍ତୁ ପଛକେ, ତାଙ୍କ ସ୍ୱାମୀର ଦୀର୍ଘାୟୁ।
ଭଗବାନଙ୍କୁ ଆପଣ କେବଳ ସ୍ୱାମୀଙ୍କ ପାଇଁ ମାଗନ୍ତି ନା ପୁରା ପରିବାର?
ହଁ, ନିଶ୍ଚୟ ନିଶ୍ଚୟ, ସ୍ୱାମୀ ସହିତ ନିଜ ପିଲା ଛୁଆ, ନିଜ ବାପା ମା, ନିଜ ଶାଶୁ ସମସ୍ତେ ଭଲରେ ଥାଆନ୍ତୁ।
ବିବାହକୁ ଯେତେ ବର୍ଷ ବିତୁନା କାହିଁକି, ଠିକ୍ ପ୍ରଥମ ସାବିତ୍ରୀ ପୂଜା ଭଳି ସମସ୍ତ ମହିଳା ସଜେଇ ହୁଅନ୍ତି ଆଜି ପାଇଁ। ମଥାରେ ସିନ୍ଦୁର, ଗୋଡ଼ରେ ଅଳତା ସାଙ୍ଗକୁ ହାତରେ ମେହେନ୍ଦି ଲଗାଇ ସ୍ୱାମୀଙ୍କ ଦୀର୍ଘାୟୁ କାମନା କରନ୍ତି ସଧବାମାନେ। ନିଜ ପରିବାରର ମଙ୍ଗଳ ମନାସି ମନ୍ଦିରକୁ ଯାଇ ପୂଜାର୍ଚ୍ଚନା ବି କରନ୍ତି। ତେବେ ସାବିତ୍ରୀ ପୂଜା କେମିତି କରିବେ ଏଥର, ଆମେ କିଛି ମହିଳାଙ୍କ ଠାରୁ ଜାଣିବାକୁ ଚାହିଁଥିଲୁ। ପ୍ରଥମେ ଆମେ ଏମିତି ଜଣେ ମହିଳାଙ୍କୁ ଭେଟିଲୁ, ଯିଏ କିଛି ଦିନ ହେବ ବିବାହ କରି ଶାଶୁଙ୍କ ଘରକୁ ଆସିଛନ୍ତି। ସେ କେତେ ଖୁସି ସାବିତ୍ରୀ ପୂଜା କରିବା ପାଇଁ, ଚାଲନ୍ତୁ ଶୁଣିବା।
ବହୁତ ଖୁସି।
ସାବିତ୍ରୀ ବିଷୟରେ ଜାଣିଥିଲେ ପୂଜା?
ହଁ, ଆମ ବୋଉ କରନ୍ତି। ଘରେ ସବୁବେଳେ ଦେଖେ ବୋଉ କରିବା, ଆଉ ଏବେ ଫାର୍ଷ୍ଟ ଟାଇମ୍ କରିବି। ଘରେ ଯାହା କହିବେ, ଶାଶୁ ମା ଯାହା କହିବେ, ତାପରେ ମୋ ଯାଆ ମାନେ ବି କରିବେ। ଘରୁ ସବୁ ଆସିବ ଆମର ଆଜି।
ନୂଆ ନୂଆ ବାହା ହେଇଛନ୍ତି, ନୂଆ ନୂଆ ସାବିତ୍ରୀ କରିବେ। ଆଗରୁ କେମିତି, ଆଗରୁ କେବେ ଭାବିଥିଲେ ବାହାଘର ପୂର୍ବରୁ କି ମୋ ବାହାଘର ସାବିତ୍ରୀ ପାଳନ?
ନା, କେବେ କେବେ ବି ଭାବିନଥିଲି। ଆଉ ଯେତେବେଳେ ହେଲା ତ ଭାବିକି ବହୁତ ଖୁସି ଲାଗିଲା ଯେ ବାହାଘର ପରେ ପରେ। ହଁ, ତାପରେ ଜାଣିଲି ଯେ ସାବିତ୍ରୀ ପଡ଼ିବ, ସେତେବେଳେ ବହୁତ ଖୁସି ଲାଗିଲା। ଶାଶୁ ତ ପୁରା ମା ଭଳି ମୁଁ ତାଙ୍କୁ ମୋତେ ଲାଗେ, ମୋତେ ବହୁତ ଖୁସି। ଆଉ ମୋ ଯା ମୋତେ ମାଆଠୁ ବି ବେଶୀ ଭଲ ପାଉଛନ୍ତି, ବହୁତ ଭଲ ପାଉଛନ୍ତି। ମୁଁ ବହୁତ ଖୁସି ସେଥିପାଇଁ। ସବୁ ଜନ୍ମରେ ଏମିତି ସ୍ୱାମୀ ମିଳୁ, ଏମିତି ପରିବାର ମିଳୁ।
ଖୁସିରେ ମନ ପୁରି ଯାଉଛି ଏ ନବବଧୂଙ୍କର। ସେପଟେ ମାର୍କେଟିଂ ସମୟରେ ଆମେ ଭେଟିଲୁ ଆଉ କିଛି ସାବିତ୍ରୀଙ୍କୁ। ଆସନ୍ତୁ ଶୁଣିବା ଆଜି ପାଇଁ କେମିତି ପ୍ରିପେୟାର ହେଇଛନ୍ତି ସେମାନେ।
ସାବିତ୍ରୀ ବ୍ରତ ମୋ ପାଇଁ ବହୁତ ବହୁତ ମହତ୍ତ୍ୱ, ମାନେ ନିଜ ସ୍ୱାମୀଙ୍କ ପାଇଁ ଏସବୁ ବ୍ରତ କରାଯାଏ। ମୋର 35 ବର୍ଷ ହେଇଗଲାଣି ସାବିତ୍ରୀ। ସମସ୍ତେ ସପିଂ କରୁଛନ୍ତି, ବାପଘର ମାନେ ନିଜ ଚଏସ୍ରେ ସବୁ କରୁଛନ୍ତି। ପଇସା ଦେଇଦିଅନ୍ତି ବାପଘର ସବୁ, ନହେଲେ ନାହିଁ ସମସ୍ତଙ୍କର ଆସେ ବି ଚୁଡ଼ି, ଶଙ୍ଖା ଆଉ ଲୁଗା, ଲୁଗାପଟା ଏସବୁ ଆସେ।
ଆପଣ ଏଥର କ'ଣ କ'ଣ ସବୁ ପୂଜାକୁ ନେବେ?
ହଁ, ଶାଢ଼ୀ, ଶଙ୍ଖା, ଏମିତି ନଡ଼ିଆ, ଆମ୍ବ, ପଣସ ଯାହା ସବୁ ଆଉ ଭୋଗ ଯାଏ ସେସବୁ। କିନ୍ତୁ ଗୋଟେ ଥାଳି ପୂର୍ଣ୍ଣ ହେଲା ଭଳିଆ। ସବୁ ରେଟ୍ ବଢ଼ିଯାଇଛି। ହଁ, ଯେତେ ରେଟ୍ ବି ପଡ଼ିଲେ ମଧ୍ୟ ଆମେ ସବୁ କିଣାକିଣି ସବୁ ଚାଲିଛି ବି। ହଁ, ଏବେ ତ ମୋର ବୟସ ମାନେ ଅନୁସାରେ ମୁଁ ପାଟ ଶାଢ଼ୀ ବି ମୋତେ ବହୁତ ପସନ୍ଦ କଲେଣି, ମୁଁ ବି କିଣି ନେଇଛି ସବୁ। ଏମିତି ବାପଘର ଯଦି 1000 ଆସିଲା, ଏପଟେ 4000 5000 ମିଶିଯାଏ। ମିଶିଲେ ସବୁ ମାନେ ସବୁ କିଛି ଆଉ ଟିକେ ଭଲ କିରି କରିବେ।
ନ୍ୟୁ ମ୍ୟାରେଜ୍ ପରେ ଯେଉଁ ସାବିତ୍ରୀ କରନ୍ତି ସେଇଟା ଅଲଗା ଫିଲିଙ୍ଗସ୍। ତାପରେ ଧୀରେ ଧୀରେ ଯେତେବେଳେ ପୁରୁଣା ହୁଏ, ତାପରେ ଧୀରେ ଧୀରେ ତ ଅଲଗା ପୁରୁଣା ହେଇଯାଏ, ତ ହଁ ଏମିତି ହେଉଛି। ଆଉ ଏଥରକ ପ୍ଲାନ୍ କ'ଣ କରିଛି, ସେମିତି କିଛି ଖାସ୍ ନାହିଁ, ସ୍ପେଶାଲ୍ କିଛି ପ୍ରୋଗ୍ରାମ୍ ନାହିଁ। ଏମିତି ସକାଳୁ ଉଠିକି ମନ୍ଦିର ଯିବା, ଗାଧୋଇ ପାଧୋଇ ମନ୍ଦିର ଯାଇକି ପୂଜା କରିକି ଆସିକି ଘରେ ତାପରେ ଆମ ପତିଦେବମାନଙ୍କୁ ପୂଜା କରିବା। ଏଇ ତ। ଶାଢ଼ୀ ତ ଅଲରେଡ଼ି ମୁଁ କିଣି ସାରିଲିଣି। ଥାଳି ସଜ ତ ସବୁ ପ୍ରକାର ଫଳ, ତାପରେ ତାର ମେନ୍ ହୁଏ ଶଙ୍ଖା, ସିନ୍ଦୁର, ଅଳତା, ଆଉ ତାର ପୂଜା ସେଟ୍ଟା ଯେଉଁ ଥାଏ ସେଇଟା ତ କିଣା ହେଇକି ପୂଜା କରିବାକୁ ଯାଏ। ଆଉ ଠାକୁରଙ୍କ ମଗାଯାଏ ଯେମିତି ଆମ ସ୍ୱାମୀଙ୍କର ପୁରା ଲମ୍ବା ଆୟୁଷ ହଉ, ଆଉ ସ୍ୱାମୀଙ୍କ ଭଲ ପାଇଁକି ଆଉ ପ୍ରାର୍ଥନା କରୁ ଠାକୁରଙ୍କ ପାଖେ। ଆଉ ଟିକେ ଅଧିକା ଟିକେ ଥାଏ, ସ୍ପେଶାଲି ଟିକେ ସ୍ୱାମୀମାନଙ୍କ ପାଇଁ ଥାଏ। ଆଉ
ଏହାରି ଭିତରେ ଆମେ ଆଉ କିଛି ପୁରୁଖା ଲୋକଙ୍କ ସହ ଭେଟ ହେଲୁ।
ଏମାନେ 35 ବର୍ଷ ଧରି ସାବିତ୍ରୀ ବ୍ରତ ପାଳନ କରିଆସୁଛନ୍ତି। ପୂର୍ବରୁ ଏହି ଦିନ ପାଇଁ ଯେତିକି ଆଗ୍ରହ ଥିଲା, ଆଜି ବି ସେତିକି ନିଷ୍ଠାର ସହ ପାଳନ କରୁଛନ୍ତି ସାବିତ୍ରୀ ବ୍ରତ। ନିଜ ସତ୍ୟବାନଙ୍କ ପାଇଁ ପ୍ରାର୍ଥନା କରୁଛନ୍ତି, ପୁଣି ପରିବାର ସନ୍ତାନମାନଙ୍କ ପାଇଁ ଠାକୁରଙ୍କୁ ଆଶିଷ ବି ମାଗୁଛନ୍ତି।
ସାବିତ୍ରୀ ତ ପୂର୍ବରୁ ଅଛି। ଆଗରୁ ସାବିତ୍ରୀ 3 ଦିନ ଧରି ଉପବାସ ରହି, ଝିଅ ଦିନୁ ସେ 3 ଦିନ ନୁହଁ, ଝିଅ ଦିନୁ ବି ସେ ବ୍ରତ ତାଙ୍କର ପାଳନ କରି ଚାଲିଥିଲେ। ନିହାତି ସାବିତ୍ରୀ ପୂର୍ବରୁ 3 ଦିନ ଧରିକିରି ପୁରା କାଷ୍ଠା ଇଏ କରୁଥିଲେ। ଆଉ ସିଏ ବି ଜାଣିଥିଲେ ସତ୍ୟବାନଙ୍କୁ ତାଙ୍କର ଏମିତି ମୃତ୍ୟୁ ଯୋଗ ଅଛି, ସେଥିପାଇଁ 3 ଦିନ ଉପବାସ କରିକିରି ତାଙ୍କ ସାଙ୍ଗରେ ଯାଇ ତାଙ୍କ ପାଖରେ ରହି ସେ ତାଙ୍କୁ ଉଦ୍ଧାର କରିକିରି ଯମ ପାଖରୁ ସେ ତାଙ୍କୁ ଇଏ କରି, ତାଙ୍କର ସେତିକି ନିଷ୍ଠା ଥିଲା, ସେତିକି ଉପାସ କରିଥିଲେ, ସେ ତାଙ୍କ ମନରେ ସେ ଇଏ ଥିଲା। କିନ୍ତୁ ଆଜିକାଲି ସେ ସେମିତି ପରମ୍ପରା ଚାଲିଛି, ସେ ସାବିତ୍ରୀକି ଅନୁକରଣ କରି ଚାଲିଛି, କିନ୍ତୁ ଏତେ ନିଷ୍ଠା ସହକାରେ କ'ଣ ଆଉ ପିଲାମାନେ କେହି କରୁଛନ୍ତି କି? ତଥାପି ଯେଉଁଟା ଅଛି, ସକାଳୁ ଉଠି ଗାଧେଇ ମୁଣ୍ଡ ଧୋଇ ହଳଦୀ ଲଗେଇ ଫଳମୂଳ ନେଇ ମନ୍ଦିରକୁ ଯାଇ ପୂଜାପୂଜି କରିକିରି ଆଣି ସ୍ୱାମୀମାନଙ୍କୁ ପ୍ରଣାମ କରି କହିକିରି ସାବିତ୍ରୀ ଏମିତି ପାଳନ କରୁଛନ୍ତି। ଆଉ ଆଜିକାଲି ପିଲାମାନଙ୍କର ଅଲଗା, ପ୍ରାୟ ପାଞ୍ଚ କିଏ ଏ ବର୍ଷ କଲା, ଆଉ ପୁଣି ସ୍ୱାମୀକି ଛାଡ଼ି ଆଉ କିଏ କେଉଁଠି ବାହା ହେଲା କଲା, ଏମିତି ଚାଲିଛି, ଡିଭୋର୍ସ ହେଉଛି କରୁଛି। ଆଉ ଆଜିକାଲି ଇଏ ଅନୁସାରେ ହେଉଛି, ସେମିତି ବି ସମସ୍ତେ ନୁହନ୍ତି, କେତେ ଜଣ ହେଉଛନ୍ତି, କିନ୍ତୁ ସାବିତ୍ରୀ ବ୍ରତଟା ଚାଲିଛି ଆଉ ପରମ୍ପରା ଆମର ଅଛି ଯେତେବେଳେ।
ସକାଳୁ ଉଠି ଟିକେ ହଳଦୀ ଲଗେଇ ଗାଧାନ୍ତି ସେଦିନ, ଗାଧାନ୍ତି। ତାପରେ ଠାକୁର ଫାକୁର ପୂଜା କରିକିରି ମନ୍ଦିରକୁ ଭୋଗ ସଜାଡ଼ିକିରି, ଇଏ ଯେଉଁ ଆମର ପଣସ, ସପୁରୀ, କଦଳୀ, ସେଓ, ଆମ୍ବ, ମୁଗ, ବତୁରା ମୁଗଟା ଯାଏ, ନଡ଼ିଆ, ଏମିତି ସବୁ ଯାଇକିରି ପୂଜା ମନ୍ଦିରରେ ଶଙ୍ଖା, ଶାଢ଼ୀ, ସିନ୍ଦୁର, ଅଳତା ଯାଇକିରି ପୂଜା ହୁଏ ମନ୍ଦିରରେ। ମନ୍ଦିରରେ ପୂଜା କରି ଆସୁ। ଏବେ ଶାଢ଼ୀ ଗଣା ଉପରେ ବେଶୀ ଦୃଷ୍ଟି ଦେଉଛନ୍ତି। ଆମେ ସେତେବେଳେ ଯାହା ହେଉଥିଲା ଚଳୁଥିଲା ସବୁ। ସେ ବାପଘର ଯାହାର ଯେତିକି ଦେବାର କଥା ସେ ଦେବ, ସେ ଯିଏ ଅଧିକା ପକେଇଲା ସେ କଲା। ହଁ, ସାବିତ୍ରୀ ତ 3 ଦିନ ଉପାସ କରିଥିଲେ। ଆମେ ତ ସେମିତି କରିପାରୁନୁ, ଆମେ ଗୋଟେ ଦିନ ଫଳମୂଳ ପୂଜା କରିକିରି ଇଏ କରିବା କଥା। ଆଉ ଟିକେ ମହାମୃତ୍ୟୁଞ୍ଜୟ ମନ୍ତ୍ର ବି କଲେ ସେଦିନ ବହୁତ ଭଲ ସ୍ୱାମୀମାନଙ୍କ ପାଇଁ, ସଂସାର ପାଇଁ। ଖାଲି ତ ସ୍ୱାମୀ ନୁହେଁ, ସାରା ସଂସାର ପାଇଁ। ଆମ ସ୍ୱାମୀ କ'ଣ, ସାରା ସଂସାର ପାଇଁ କଲେ ସେଇଟା ଭଲ ସମସ୍ତଙ୍କ ପାଇଁ।
କେ ନ୍ୟୁଜ୍ ସମସ୍ତ ସାବିତ୍ରୀଙ୍କୁ ଆଜି ସାବିତ୍ରୀ ବ୍ରତ ପାଇଁ ଶୁଭେଚ୍ଛା ଜଣାଉଛି।